ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ଦେଖେଇଲ ଦେଖ କେଉଁଠି କେଉଁଠି ଜୁସ୍ ଢାଳି ହେଇଛି। ତାପରେ ସେ କ'ଣ କରିଛନ୍ତି, ନିଜ ଲୁଗାରେ ତାକୁ ପୋଛିବାକୁ ଲାଗିଛନ୍ତି। ତାପରେ କହିଛନ୍ତି, ଆଉ ତମେ କାହାକୁ ଦେଖିକି ଚାଲୁଥିଲ? ରାମ କହିଛନ୍ତି, ତମକୁ। ତ ଏହାପରେ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ରାମ ଯେତେବେଳେ ଦେଖିଛନ୍ତି ସମସ୍ତେ ଘର ଲୋକ ଅଛନ୍ତି, ତ ଟିକେ ଆଶ୍ଚର୍ଯ୍ୟ ହେଇ କହିଛନ୍ତି, ନାଇଁ ନାଇଁ, ମାନେ ମୁଁ ତ। ରାମ ଚିକି କହିଛନ୍ତି, ଠିକ୍ ଅଛି, ତମେ ମୋତେ ଦେଖି ଚାଲୁଥିଲ ନା, ଏଥର ତ ମୁଁ ଯଦି ମୋତେ ଦେଖିବାକୁ ଇଚ୍ଛା ହେବ ତାହେଲେ ମୋତେ ଡାକିଦେବ, ଆଉ ଏମିତି କାହାକୁ ମୌକା ଦେବନି ଚିପ୍ ହରକତ କରିବା ପାଇଁ, ଠିକ୍ ଅଛି ନା? ତାପରେ ରୁହି କ'ଣ କରିଛି, ରାଗିକି ସେଠାରୁ ପଳେଇ ଯାଇଛନ୍ତି ଦୌଡ଼ିକି। ତ ଏହାପରେ କାମିନୀ ପଳେଇ ଯାଇଛନ୍ତି। ଆଉ ରତନ କହିଛନ୍ତି, ବହୁତ ଦେଖିଲେ ଏମାନଙ୍କ ଡ୍ରାମା, ମାଧବୀ ଚାଲ, ମୋତେ ଭୋକ ଲାଗିଲାଣି, କିଛି ଖାଇବାକୁ ଦେବ। ମାଧବୀ କହିଛନ୍ତି, ଠିକ୍ ଅଛି। ତ ସେ ତାପରେ ସେମାନେ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ରାମ ଆଉ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି, ଚିକି ରାମକୁ ଦେଖିବାକୁ ଲାଗିଛନ୍ତି। ତ ରୁହି ଯେତେବେଳେ ଯାଇଛନ୍ତି ରୋଷେଇ ଘରକୁ, ତ ରୋଷେଇ ଘରକୁ ଯାଇକି ଦେଖିଛନ୍ତି, ତାଙ୍କ ନଜର ପଡ଼ିଛି ସବୁ ଖାଇବା ଉପରେ। ତ କହିଛନ୍ତି, ଆଚ୍ଛା, ଏଥର ଚିକି ଦେଖ ମୁଁ ତୋ ସହିତ କ'ଣ କରୁଛି। ତୁ ମୋତେ ଏବେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲୁ ନା, ମୁଁ ତାହାର ଡବଲ୍, ନାଇଁ ନାଇଁ, ତିନି ଡବଲ୍ ତୋଠୁ ପ୍ରତିଶୋଧ ନେବି। ଏହା କହିକି ସେ ଗୋଟେ ଅର୍ଡ଼ର କରିଛନ୍ତି ନନଭେଜ୍କୁ। ତାପରେ ସେ ସବୁ କରିକି ଏପଟକୁ ଆସିଛନ୍ତି। ବାହାରେ ଯେତେବେଳେ ରାସ୍ତାରେ ଛିଡ଼ା ହେଇଛନ୍ତି, ତାପରେ ମାଧବୀ ଆସିଛନ୍ତି ତାଙ୍କ କତିକୁ, କହିଛନ୍ତି, ଏଇ ଝିଟିପିଟି, ତୁ ଏଠି କ'ଣ କରୁଛୁ? କହ ମୋତେ, କ'ଣ ଚିକି ଡରରେ ତୁ ଘର ଛାଡ଼ି ପଳେଇବୁ ବୋଲି ଭାବୁଛୁ ନା କ'ଣ? ତ ଏହାପରେ ରୁହି କହିଛନ୍ତି, ଓ ଷ୍ଟପ୍ ଇଟ୍ ଆଣ୍ଟି, ନନସେନ୍ସ ଭଳି କଥାବାର୍ତ୍ତା କରନି, ଠିକ୍ ଅଛି ନା? ଆଉ ମୁଁ ସେ ଯେଉଁ ସେ ଚିକି କଥାରେ, ଥାର୍ଡ଼ କ୍ଲାସ୍ ଝିଅ କଥାରେ ମୁଁ ଏଠୁ ଯିବି? ଏଇଟା କେବେ ବି ସମ୍ଭବ ନୁହେଁ। ତ ଏହାପରେ ମାଧବୀ କହିଛନ୍ତି, ଏଇ ତୁ ମୋତେ କ'ଣ ରାଗ ଦେଖାଉଛୁ? ତୁ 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 ଏମିତି କିଛି ଚିପ୍ ହରକତ କର ନା କି ସେ ଚିକି ଯେଉଁ ଯାହା କହୁଥିଲା ସତ କରିଦେବ। ଚ ପ। ତ ଠିକ୍ ସେତିକି ବେଳେ କହିଛନ୍ତି, ବାପରେ, ଆସି ଗୋଟେ ଅର୍ଡ଼ର ବାଲା ଆସିଛନ୍ତି ଆଉ ତାଙ୍କୁ ଦେଇଛନ୍ତି। ତାପରେ ସେ କ'ଣ କରିଛନ୍ତି, ସେକୁ ନେଇଛନ୍ତି। ତ ଏହାପରେ ମାଧବୀ କହିଛନ୍ତି, ଆରେ ଆରେ, ତୁ କ'ଣ କରିବାକୁ ଯାଉଛୁ? ଏଇ ତୁ ସେମିତି କିଛି ଆଉ କାମ କର ନା, ସତ କହୁଛି। କହିଛନ୍ତି ସେ ସେଠୁ ଯାଇଛନ୍ତି, ରୁହି ଯାଇଛନ୍ତି, ତାଙ୍କ ପଛେ ପଛେ ମାଧବୀ ବି ଯାଇଛନ୍ତି। ଆଉ ରୋଷେଇ ଘରକୁ ଯାଇକି ଯେତେବେଳେ ସବୁ ଖାଇବା ଦେଖିଛନ୍ତି, ଆଉ ତା ଭିତରେ କାଢ଼ିକି ସେ କ'ଣ କରିଛନ୍ତି, ସେ ଖାଇବା ସବୁରେ ମିଶାଇଛନ୍ତି। ତ ଏହାପରେ ମାଧବୀ କହିଛନ୍ତି, ଏଇ ତୁ କ'ଣ କରୁଛୁ? ତୁ ଜାଣିଛୁ ଆଜି ମାର୍ଗଶିର ମାସ ଗୁରୁବାର, ତୁ ଆଉ ତୋ ମାଆର ଆତ୍ମାକୁ ଶାନ୍ତି ପାଇଁ ଆଜି ସବୁ ବ୍ରାହ୍ମଣ ଭୋଜନ ବି ଦିଆଯିବ, ତୁ ଏସବୁ କ'ଣ କରୁଛୁ? ଆଲେ ହେଇ, ତୋତେ କ'ଣ ଧର୍ମ ଛାଡ଼ିଲାଣି ନା କ'ଣ? ଆଉ ଜାଣିଛୁ ତ ମା ଜାଣିଲେ ତୋର ଅବସ୍ଥା କ'ଣ କରିବେ, ଆଉ ତୋ ସାଥେ ସାଥେ ମୋର ବି ଅବସ୍ଥା ଖରାପ କରିଦେବେ। ତ ଏହାପରେ ରୁହି କହିଛନ୍ତି, ଓ ଆଣ୍ଟି, ତମେ କ'ଣ ପାଇଁ ଏମିତି ହେଉଛ? ମା ଜାଣିବେ କେମିତି ଏସବୁ ରୋଷେଇ କିଏ କରିଛି ନା ଚିକି? ନା ଦୋଷ କାହାର ହେବ ନା ଚିକିର। ଆରେ ମାଧବୀ କହିଛନ୍ତି, ତୋର ତ ପେଟରେ ପେଟେ ବୁଦ୍ଧି ଆଉ ନା। ହଁ, ଏଥର ଦେଖ ଆଣ୍ଟି ନା ବା ତୋ ଆଇଡ଼ିଆ ସକ୍ସେସ୍ ହେବ ନା? ଆଣ୍ଟି, ହେବ, ନିଶ୍ଚିନ୍ତ ସକ୍ସେସ୍ ହେବ। ଆଉ ଦେଖ ମୁଁ ସେ ଚିକିର ଅବସ୍ଥା କ'ଣ କରିବି। ଏହା କହିକି ବହୁତ ଖୁସି ହେଇଯାଇଛନ୍ତି ଦୁଇ ଜଣ ଯାକ। ତ ଏପଟେ ଯେତେବେଳେ ଚିକି କ'ଣ କରିଛନ୍ତି, ବସିକି ଗେଣ୍ଡୁ ଫୁଲ ହାର କରୁଛନ୍ତି, ଠିକ୍ ସେତିକିବେଳେ ରାମ ଆସିଛନ୍ତି ହାତରେ ଥାଳି ଧରିକି। ଆଉ ସେ ଥାଳିର ଲାଇଟ୍ ଚିକିଙ୍କ ଉପରେ ପଡ଼ିଛି। ଆଉ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ଇଏ କ'ଣ କରୁଛ ତମେ? ତ ରାମ କହିଛନ୍ତି, ନା ନା, କିଛି ନୁହେଁ। ସେ କ'ଣ କରିଛନ୍ତି, ଟିକେ ସେପଟକୁ ବୁଲି ଯାଇଛନ୍ତି। ଆଉ ରାମ ଚିକିକୁ ଦେଖିବାକୁ ଲାଗିଛନ୍ତି। ଚିକି ତାଙ୍କ କାମରେ ବ୍ୟସ୍ତ। ରାମ ସେଠି ଗୀତ ଷ୍ଟାର୍ଟ ହେଇଛି, ସେ ଗୀତ ମନେ ମନେ ଗୀତ ଗାଇକି ନାଚିବାକୁ ଲାଗିଛନ୍ତି ସେ। ଆଉ ଚିକି ଯେତେବେଳେ ଦେଖିଛନ୍ତି, କହିଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ଇଏ କ'ଣ କରୁଛ? ଆରେ ତମେ ସେଠି ଛିଡ଼ା ହେଇକି ଡ୍ୟାନ୍ସ କରୁଥିବ ନା ଏଠି ଆସି ମୋ ସହିତ ହେଲ୍ପ କରିବ? ତ ରାମ କହୁଛନ୍ତି, ମୁଁ ତ କିଛି କରୁନି, କ'ଣ କ'ଣ କରୁଛି ମୁଁ? ନା ଓହୋ, ତମେ ଏଠିକି ଆସିବ ନା? ଆସୁଛି ଆସୁଛି କହିକି ରାମ ତାଙ୍କ ପାଖକୁ ଯାଇଛନ୍ତି। ତ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ତମର କ'ଣ ହେଇଛି ଯେ? ମନେ ମନେ କହିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।